ତାଳଚେରରେ ସମାଜସେବୀ ପରିବାର ତରଫରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିଚ୍ଛନ୍ଦ ଚରଣ ପ୍ରଧାନଙ୍କ ବିୟୋଗରେ ଶୋକସଭା ଆଜି ତାଳଚେର ନୂଆ ବସଷ୍ଟାଣ୍ଡ ପରିସରରେ ତାଳଚେର ସମାଜସେବୀ ପରିବାର ତରଫରୁ ତାଳଚେର ମାଟିର ଗର୍ବ ଓ ଗୌରବ ତଥା ପ୍ରଜାମଣ୍ଡଳ ଆନ୍ଦୋଳନ ମହାନ ବିପ୍ଳବୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରପତି ପୁରସ୍କୃତ ପ୍ରାପ୍ତ ସ୍ୱର୍ଗତ ବିଚ୍ଛନ୍ଦ ଚରଣ ପ୍ରଧାନଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସଂଗ୍ରାମୀ ବିଚ୍ଛନ୍ଦ ଚରଣ ପ୍ରଧାନଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱର୍ଗତଙ୍କ ଆତ୍ମାଙ୍କ ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହିତ ଏହି ମହାପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା। ଆଜିର ଏହି ସ୍ମୃତିସଭା କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ବିଭୂତି ସାହୁ, ରାଜ୍ୟ ବସ୍ ଆସୋସିଏସନ ସଭାପତି ଦିଲ୍ଲୀପ ପାଣି, ପୂର୍ବତନ କାଉନସିଲର ଜିତେନ୍ଦ୍ର କୁମାର ଦାସ, ସମାଜସେବୀ ବାପି ମହାନ୍ତି, ରଞ୍ଜିତ ମହାପାତ୍ରଙ୍କ ସମେତ ତାଳଚେର ଅଞ୍ଚଳର ସମସ୍ତ ସମାଜସେବୀମାନେ ଉପସ୍ଥିତ ରହିଥିଲେ।